ମୁଁ ବଜ୍ରକ୍ରୀଡ଼ା ଖବରକାଗଜର ସମ୍ପାଦକ। ଆଜି ମୁଁ ମୋ କାର୍ଯ୍ୟାଳୟରୁ ବାହାରିଲା ବେଳକୁ ରାସ୍ତା ବନ୍ଦ ଥିଲା। ବିଜେପି ପାର୍ଟି ଅଫିସ ରାମ ମନ୍ଦିର ସାଇଟ୍ ମଝିରେ ମୋ ଅଫିସ, ରାସ୍ତା ବନ୍ଦ ଥିଲା। ରାସ୍ତା ପରେ ଜଣେ ଗାଡ଼ି ଥୋଇଥିଲା। ମୁଁ ସେ ବାବୁ କିଏ ବୋଲି ତାଙ୍କୁ ପଚାର କଲାବେଳକୁ ଜଗା ନାମକ ଜଣେ ବ୍ୟକ୍ତି ଭଦ୍ରକର, ସିଏ ଆସି କହିଲା, ମୁଁ ହେଉଛି ବିଜେପି ନେତା, ମୋହନ ମାଝୀ ଆମ ସରକାର, ମନମୋହନ ସାମଲ ହେଉଛନ୍ତି ଆମ ସଭାପତି, ଜଗା ପ୍ରଧାନ ନୁହନ୍ତି ଯେଉଁ ଭୁବନେଶ୍ୱର, ଇଏ ଜଗା ପ୍ରଧାନ ହେଉଛି ଭଦ୍ରକର। ତେଣୁ ଆମେ କି ବାଳ ସାମ୍ବାଦିକ ତମେ ଦେଖାଉଛ ହୋ, ବାଡ଼େଇକି ବଣିଆ ଛୋଟା କରିଦେବୁ। ହଁ, ତେଣୁ ଏମାନେ ଏବେ ଅତର୍କିତ ଆକ୍ରମଣ କରିବାକୁ ଚାଲିଲେଣି ସାମ୍ବାଦିକମାନଙ୍କୁ। ଯେତେ ଦୂର ଜଣାପଡ଼ୁଛି ଯେ ସତରେ ନବୀନ ସରକାର ଭଲ ଥିଲା, ସାମ୍ବାଦିକମାନଙ୍କୁ ସମ୍ମାନ ଦେଉଥିଲା, କିନ୍ତୁ ଏ ମୋହନ ସରକାରରେ ତାଙ୍କ କର୍ମୀ, ତାଙ୍କ ନେତା
ସରକାର ଆସିଲା ପରେ ଆକ୍ରମଣ କରୁଛନ୍ତି।
ହଁ, ମୁଁ ବଜ୍ରକ୍ରୀଡ଼ା ଏଡିଟର, ମୁଁ ଏଠି ମୋର ଅଫିସ, ମୁଁ ଆଇଛି, ମୋତେ କହୁଛି ମୁଁ ମୋହନ ମାଝୀର ଲୋକ, ମୁଁ ମନମୋହନ ସାମଲ ଲୋକ, ମୋ ଘର ଭଦ୍ରକ, ତୁ ମା ଆଜ୍ଞା କି ବାଣ୍ଡ ସାମ୍ବାଦିକ ବୋଲି ମୋତେ କହିଲା, କହିକି ମୋତେ ଧକ୍କା ମାରିଲା। ପୋଲିସ ମାନେ ଉପସ୍ଥିତ ଅଛନ୍ତି। ତାହେଲେ ଯଦି ଆଜି ଆମ ସାମ୍ବାଦିକମାନଙ୍କ ପ୍ରତି ଜୀବନ ପ୍ରତି ବିପଦ ଅଛି, ତାହେଲେ ସାଧାରଣ ଲୋକ କେମିତି ଚଳିବେ ମୋହନ ମାଝୀ ସରକାରରେ?
ଦିନ ଦ୍ୱିପହରେ
ଦିନ ଦ୍ୱିପହରେ ସାମ୍ବାଦିକଙ୍କୁ ଯେଉଁଠି ଆଟାକ୍ କରୁଛନ୍ତି, ତାହେଲେ ସାଧାରଣ ଜନତା କେମିତି ଚଳିବେ?
ସୁରକ୍ଷିତ ନାହାନ୍ତି।
ଆଙ୍କ ଗୁଣ୍ଡାରାଜ 2 ମାସରେ ଏତେ ହେଲାନି, ଆଗାମୀ ଦିନରେ କ'ଣ ହେବ? ତେଣୁ ଯଦି ସତରେ ମୋହନ ମାଝୀ ଉପଯୁକ୍ତ ମୁଖ୍ୟମନ୍ତ୍ରୀ, ତମେ ଆଦିବାସୀ ଲୋକ କି ମନମୋହନ ସାମଲ, ତମେ ଯଦି ପ୍ରକୃତରେ ସଭାପତି, ତାହେଲେ ସାମ୍ବାଦିକମାନଙ୍କୁ ସୁରକ୍ଷା ଦିଅ। ଯଦି ସାମ୍ବାଦିକମାନଙ୍କୁ ସୁରକ୍ଷା ନ ଦେଇପାରିବ, ତାହେଲେ ତମ ସରକାର ରହିବା ଉପଯୁକ୍ତ ନୁହଁ। ତମେ ତ ଆଜିଠୁ ସାମ୍ବାଦିକଙ୍କୁ ବାଡ଼େଇଲଣି, କାଲି ସାଧାରଣ ଲୋକଙ୍କୁ ରାସ୍ତାରେ ଗୋଡ଼େଇ ବାଡ଼େଇବ। ତମ ଔକାତ ଏତେ ବଢ଼ିଗଲା, ଏ 2 ମାସ ସାମ୍ବାଦିକ ମନ୍ତ୍ରିମଣ୍ଡଳ ହେଲା ଆଉ ତ ଏହା କଲଣି। ଏ ନବୀନ ସରକାର ଦିନେ ସାମ୍ବାଦିକମାନଙ୍କୁ ତୁ ବୋଲି କହିନଥିଲେ।